ଆସୁଛି ଏକ ଚାଞ୍ଚଲ୍ୟକର ଦୃଶ୍ୟ। ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହେଲା F-35 ଯୁଦ୍ଧ ବିମାନ, ଭିଡ଼ିଓ ହେଲା ଭାଇରାଲ। ଦେଖନ୍ତୁ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଡିସେମ୍ବର 15 ତାରିଖ ଗୁରୁବାର ଯୁକ୍ତରାଷ୍ଟ୍ର ଆମେରିକାର ଫ୍ଲୋରିଡା ସ୍ଥିତ Jet Naval Air Station Joint Reserve Texas ବେସ୍ଠାରେ ଏକ F-35 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାର ଶିକାର ହୋଇଥିବା ଏହି ବିମାନ ହେଉଛି ଆମେରିକା ସେନାର ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ। ଦୁର୍ଘଟଣାଗ୍ରସ୍ତ ବିମାନ Jet Naval Air Station Joint Reserve Base Fort Worth ନିକଟରେ ଉଡ଼ୁଥିଲା। ଉଡ଼ାଣ ବେଳେ ବିମାନ ଚାଳକ ହଠାତ୍ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ଚାଳକ ବିମାନକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା। ଯଦିଓ ଘଟଣାରେ ଚାଳକ ବିମାନରୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ବାହାରି ଆସିଥିଲେ। ତେବେ ଏହି ଯୁଦ୍ଧ ବିମାନ ନିର୍ମାଣ କରିଥିବା ଲକହିଡ୍ ମାର୍ଟିନ୍ ଏହି ଦୁର୍ଘଟଣାକୁ ନିଶ୍ଚିତ କରିଛନ୍ତି। ଡାଲାସଠାରେ KTVT TV ଦ୍ୱାରା ଅନଲାଇନ୍ ପୋଷ୍ଟ କରାଯାଇଥିବା ଭିଡ଼ିଓ ଅନୁଯାୟୀ, ବିମାନ ପରୀକ୍ଷଣ ପାଇଁ ଉଡ଼ାଣ ଭରିଥିଲା। ରନୱେଠାରେ ଅବତରଣ କରିବା ମାତ୍ରେ ବିମାନକୁ ଜୋରରେ ଝଟକା ଲାଗିଥିଲା। ଏହାର କିଛି ସମୟ ପରେ ପାଇଲଟ ବିମାନରୁ ବାହାରକୁ ବାହାରି ଆସିଥିଲେ। ଏହି ଘଟଣା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ F-35 ଯୁଦ୍ଧ ବିମାନ ଅନିୟନ୍ତ୍ରିତ ଭାବରେ ଗତି କରିଥିଲା, ହେଲେ ବିମାନରେ ନିଆଁ ନଥିଲା। ତେବେ F-35 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ପ୍ରତିକ୍ରିୟା ମୁଖ୍ୟାଳୟ ପେଣ୍ଟାଗନ ପ୍ରବକ୍ତା ଜେନେରାଲ ପ୍ୟାଟ୍ ରାଇଡର। ଏନେଇ ସେ କହିଛନ୍ତି ଯେ ଦୁର୍ଘଟଣାଗ୍ରସ୍ତ F-35 ବିମାନ ଏପର୍ଯ୍ୟନ୍ତ ସରକାରୀ ଭାବରେ ହସ୍ତାନ୍ତର ହୋଇନାହିଁ। ଫୋର୍ଟ ୱର୍ଥଠାରେ ସ୍ଥଳ ସେନା, ନୌସେନା, ବାୟୁସେନା ଓ ସାମୁଦ୍ରିକ ସଂରକ୍ଷଣ କର୍ମଚାରୀଙ୍କ ପାଇଁ ସୁବିଧା ରହିଛି। ଫୋର୍ଟ ୱର୍ଥ ନୌସେନା ରିଜର୍ଭ ଦ୍ୱାରା ପରିଚାଳିତ ଏବଂ ବାୟୁସେନାର 10ମ ଶାଖା ସେଠାରେ ଅବସ୍ଥିତ। F-35 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହେବାକୁ ନେଇ ପ୍ରତିକ୍ରିୟା ରଖିଛି ଏହାର ନିର୍ମାତା। ଏନେଇ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ Fort Worth Naval Air Station Joint Reserve Base ରନୱେଠାରେ F-35B ବିମାନ ଦୁର୍ଘଟଣା ବିଷୟରେ ଆମେ ଅବଗତ ରହିଛୁ। ଏହି ଘଟଣାରେ ପାଇଲଟ ସଫଳତାର ସହ ବିମାନରୁ ବାହାରି ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଖବର ଆସୁଛି, ଏକ ବଡ଼ ଖବର। ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି F-35 ଯୁଦ୍ଧ ବିମାନ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,